ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଲିଟୁ ଟ୍ୱିଙ୍କଲ୍ ଓଡ଼ିଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିନିଅନ୍ତୁ, କମେଣ୍ଟ କରିନିଅନ୍ତୁ, ସେୟାର କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଖାଲି କହୁଛି, ଆପଣମାନେ କେହି ବି କରୁନାହାନ୍ତି, ଖାଲି ଭିଡ଼ିଓ ଦେଖିକି ପଳାଉଛନ୍ତି। ତ ଯେଉଁମାନେ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ସବୁବେଳେ ଆପଣମାନେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏମିତି ମୁହଁରେ ସବୁବେଳେ ସ୍ମାଇଲ୍ ଦେଉଥାନ୍ତୁ, ସମସ୍ତଙ୍କୁ ହସାଉଥାନ୍ତୁ, ଆପଣମାନେ ବି ସମସ୍ତେ ହସୁଥାନ୍ତୁ। ଯେତେ ବି ଦୁଃଖ ଥିଲେ ନା, ମୁହଁରେ ସବୁବେଳେ ସ୍ମାଇଲ୍ ଦେଲେ ନା ସବୁ ଦୁଃଖ କଷ୍ଟ ଭୁଲିଯାଏ। ତ ଏତେ ଦୁଃଖରେ ବି କିଛି କ'ଣ ସ୍ମାଇଲ୍ ବାହାରିବ ନା? ସେମିତି ନୁହେଁ, ମାନେ ଆପଣମାନେ ଚେଷ୍ଟା କରିବେ। ଆଉ ଆପଣମାନେ କହିବେ, ଏତେ ଦୁଃଖରେ ଅଛି, ସେମିତି କ'ଣ ହସ ବାହାରିବ? ଆପଣମାନେ ସମସ୍ତେ ସବୁବେଳେ କହୁଛନ୍ତି ଖାଲି ହସିବ ହସିବ, ବହୁତ ଦୁଃଖରେ ଥିଲେ କ'ଣ ଖୁସି ବାହାରିବ ନା? ସେମିତି କିଛି ନାହିଁ। ଆପଣମାନେ ବହୁତ ଭଲରେ ରୁହନ୍ତୁ, ଆପଣମାନେ ସମସ୍ତେ ବହୁତ ଖୁସିରେ ରୁହନ୍ତୁ, ଆପଣମାନଙ୍କ ପରିବାର ବି ସବୁ ସମସ୍ତେ ବହୁତ ଖୁସିରେ ରୁହନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ବହୁତ ଜଲ୍ଦି ଆଜି ଷ୍ଟାର୍ଟ କରିଦେଇଛି, ଆଜି 7ଟା ବେଳେ ବ୍ଲଗ୍ ଷ୍ଟାର୍ଟ କରିଦେଇଛି ମୁଁ। ତ ଆଜି ଆମର ପଖାଳ କରିବାର ଅଛି। ତ ଆଜି ଅଳ୍ପ ସ୍ୱଳ୍ପ ରୋଷେଇ ହେବ, ଦୁଇ ତିନିଟା ରୋଷେଇ ଖାଲି ହେବ। ତ ମୋର ମେଞ୍ଚି ଆଜି କାଚିବାର ଅଛି, ଯାଉଛି ଏବେ କାଚି ନେବି। ବେଡ଼୍ ଫେଡ଼୍ ହେରିକା ଝାଡ଼ି ନେଇଛି, ରୁମ୍ ବି ଓଳେଇ ନେଇଛି। ତ ଏବେ ଖାଲି କାଚିବି। ବାବା ତ ଶୋଇଛି ଉଠିକି। ଏଠି ବେଡ଼୍ ସବୁ ଝାଡ଼ିକି ରେଡ଼ି କରିଦେଇଛି। ଆସିଲେ ସେ ମୁତିବ, ସବୁ ମୁତିବ, ହଗିବ, ସବୁ ଝାଡ଼ିକିନା ମୁଁ ରେଡ଼ି କରିଦେଇଛି। ଖାଲି ତାରି କାମ ସବୁ ବାକି ଅଛି। ଆସିଲେ ଯାଇ ବେଡ଼୍ରେ କରିବ ସେ କାରନାମା। ତ ଚାଲନ୍ତୁ, ଫଟାଫଟ ଏବେ ସବୁ ଧୁଆଧୁଇ କରିନେବା, ତାପରେ ଆସିକି ଆପଣମାନଙ୍କ ସହ କଥା ହେଉଛି। ଚାଲନ୍ତୁ, ଦେଖେଇଛୁ ଆଜି କେତେ ଧୋଇବାର ଅଛି। ତ ଚାଲନ୍ତୁ। ଏବେ ଫାଇନାଲି ସବୁ କାମ ସରିଲା, କାଚାକୁଚି ଧୁଆ ଧୁଇ ସବୁ ସରିଲା। ବାବା ବି ଶୋଇକି ଉଠି ପଡ଼ିଲାଣି। ତ ଆଜି ତ ପଖାଳ ହେବ। ପଖାଳ ସାଙ୍ଗକୁ ଆଉ ଆଳୁକୁ ଚୁନଚୁନି କାଟିକି ତାକୁ ଲିମ୍ବ ପତ୍ର ଦେଇକି ଭଜା ହେବ। ତା ପିଆଜକୁ ଚୁନଚୁନି କାଟିକି ତାକୁ ବେସନ ଦେଇକି ବଡ଼ା କରିବି ଆଉ ଜହ୍ନିକୁ ସିଝେଇ ଦେଇ ଭାବୁଛି। ବାସ୍, ଆଜି ଏତିକି। ତାପରେ ଦେଖାଉଛି ପଖାଳକୁ କେମିତି ଆମେ ପାଗ କରିକି ଖାଉଛେ, କେମିତି ଷ୍ଟାଇଲରେ। ତ ମୁଁ ଯାଇ ଏବେ ଫଟାଫଟ ଟିକେ ରୋଷେଇ ଆରମ୍ଭ କରିଦିଏ। ମା ନାହାନ୍ତି, ମା ଗ୍ରୁପ୍ ପାଇଁ ଯାଇଛନ୍ତି, ଟିକେ କ'ଣ କାମ ଅଛି। ବାପା ଆସିଲେ ବାବାକୁ ଧରିବେ, ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିବି। ତ ବାପାଙ୍କର ତ ଆଜି ରୁଟି ହେବ। ଆଜି ତ ସୋମବାର, ବାପା ଭାତ ଖାଇବେନି, ଆଜି ବାପାଙ୍କ ରୁଟି ହେବ। ତ ମୁଁ ଯାଏ ଫଟାଫଟ କାମ ସାରିନିଏ। 10:30 ବାଜିଲାଣି, ଲେଟ୍ ବି ହେଇଗଲାଣି ପ୍ରବଳରୁ ପ୍ରବଳ। ତ ମୁଁ ଯାଏ କାମ ସାରିନିଏ, ତାପରେ ଆସିକି କଥା ହେଉଛି। ଏବେ ରୋଷେଇ ଷ୍ଟାର୍ଟ କରିଦେଇଛି। ଆଜି ଗ୍ୟାସ୍ରେ ସବୁ ରାନ୍ଧୁଛି, ଆଜି ଚୁଲିରେ ରାନ୍ଧୁନି। ଆଜି ଅଳ୍ପ ହେବ, ତେଣୁକରି ଗ୍ୟାସ୍ରେ ରାନ୍ଧୁଛି। ଟିକେ ବଡ଼ା କରୁଛି। ବଡ଼ା କରିସାରିଲା ପରେ ଭାଜିଦେବି ଲିମ୍ବ ଆଉ ଆଳୁକୁ, ଆଉ ଜହ୍ନିକୁ ସିଝେଇ ଦେବି। ବାସ୍, ଆଜି ଏତିକି। ତାର ପଖାଳକୁ ଆଜି ପୁରା ଜବରଦସ୍ତ ଖିଆ ହେବ। ତ କ'ଣ କ'ଣ ପକେଇକି ପଖାଳର ପୁଣି ଗୋଟେ ଆଇଟମ୍ ଅଛି, ସେଟା ବି ପୁଣି ମୁଁ ଦେଖେଇବି ଆପଣମାନଙ୍କୁ, କେମିତି ଆମେ ପଖାଳକୁ କ'ଣ କରିକି ଖାଉଛେ, କେମିତିଆ ପାଗ କରିକି। ତ ପାଗ ଯୋଗ କରିକି ଖାଇଲେ ଟିକେ ଭଲ ଲାଗେ। ତ ମୁଁ ଯାଏ ଫଟାଫଟ କାମ ସାରିଦିଏ। ଆଜି ଟିକଲି ପିନ୍ଧିନି, ସିନ୍ଦୁର ପିନ୍ଧିଛି ଏଠି, ତ ତେଣୁକରି ଇଆଡ଼େ ସାରା ଖାଲି ହେଇଯାଇଛି। ତ ମୁଁ ଯାଏ ଫଟାଫଟ ରୋଷେଇ ସାରିଦିଏ, ତାପରେ ଆସିକି କଥା ହେଉଛି। ଏଠି ଲିମ୍ବ ଆଳୁକୁ ଭାଜୁଛି। ଆପଣମାନେ ବି ଘରେ ଟ୍ରାଏ କରିକି ଖାଇବେ, ପଖାଳ ସାଙ୍ଗକୁ ବଢ଼ିଆ ଲାଗେ। ଭାତ ଅପେକ୍ଷା ପଖାଳରେ ବହୁତ ଟେଷ୍ଟି ଲାଗେ। ମୁଁ ଯାଉଛି ଏଠି ନାଲିଆ ନାଲିଆ ହେବା ଭିତରେ ଅଟା ଟିକେ ଦଳି ଦିଏ, ବାପା ଖାଇବେ ରୁଟି। ପଖାଳ ନେଇ ଆସିଛି, ପଖାଳ ସାଙ୍ଗକୁ ଦହି ଆଉ ଛୁଙ୍କ ମାରିଦେଇଛି। ଏଠି ନେଇ ଆସିଛି କମଳା ପତ୍ର, ଜିରା, ଫୁଟଣ ଛୁଙ୍କ ଆଉ ଅଦା, ଭୃସଙ୍ଗା ପତ୍ର, କଞ୍ଚା ଲଙ୍କା। ବାସ୍, ଏବେ ମୋର ଗରମା ଗରମ ପଖାଳ ରେଡ଼ି। ଏଠି ତରକାରୀ ବି ରେଡ଼ି। ଯାଉଛି ଫଟାଫଟ ଖାଇ ନେବା ପଖାଳ। ପିଆଜ ବି ରେଡ଼ି, ଲଙ୍କା, ବାସ୍। ଦେଖନ୍ତୁ। ଯେଉଁମାନେ ପଖାଳ ଖାଇବେ, ଚାଲି ଆସନ୍ତୁ ଜଲ୍ଦି ଜଲ୍ଦି। ତ ଦ୍ୱିପହର ବେଳେ ବହୁତ ଜୋର ବର୍ଷା ଆସିଲା। ବର୍ଷା ଆସିଲା ବେଳକୁ ଲୁଗା ସବୁ ଉଠେଇ ଦିଆ ହେଇଥିଲା, କାଣ୍ଡି କରିକି ରଖି ଦିଆ ହେଇଥିଲା। ରିଷି ବାବା ଶୋଇବ ବୋଲି ଖାଲି ଛାନିଆ ହେଇ ପଡ଼ିଲାଣି। ତ ଏକା ଲୁଗା ସବୁ 4ଟା ବେଳକୁ ସବୁ ଶୁଖାଲା। ପୁରା ମୋ ରୁମ୍ରେ ପୁରା ଲୁଗା ପୁରା ପ୍ୟାକ୍। ତ ବାବାକୁ ଏବେ ତେଲ ହେରିକା ସବୁ ଲଗେଇ ଦେଇଛି। ସନ୍ଧ୍ୟାବେଳେ ତେଲ ହେରିକା ସବୁ ଲଗେଇ ଦେଇଛି ବାବାକୁ। ତ ରୁଟି ତରକାରୀ ବି କମ୍ପ୍ଲିଟ୍ ହେଇଗଲାଣି ଏବେ।
ତ ବାବା ସାଙ୍ଗରେ ଏବେ ଟିକେ ଖେଳିବା। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖ ଥିବା ବେଲ୍ ବଟନ୍ଟିକୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ରହୁଛି, ଟାଟା, ଜୟ ଜଗନ୍ନାଥ।